ଓଡ଼ିଶାର ଗଜପତି ଜିଲ୍ଲା ଅନ୍ତର୍ଗତ ଏକ ଛୋଟ ଗାଁ ଲିଙ୍ଗିପୁର, ଯେଉଁଠାରେ କି ଲୋକମାନେ ବହୁତ କମ୍ ସଂଖ୍ୟାରେ ଗାଁରେ ରୁହନ୍ତି। କାରଣ ଦେଖିବାକୁ ଗାଁଟି ଅତି ବଡ଼, ତଥାପି ବି ଲୋକମାନେ ଏଠାରେ ରହନ୍ତି ନାହିଁ। କାହିଁକି? କାରଣ ବେରୋଜଗାରୀ। ଗାଁରେ କୌଣସି କାମଧନ୍ଦା ନାହିଁ। ତେଣୁ ସେମାନେ କ'ଣ କରନ୍ତି? ନିଜର ପେଟର ପ୍ରତିପୋଷଣ ପାଇଁ ବିଭିନ୍ନ ରାଜ୍ୟକୁ ଗସ୍ତ କରି ସେଠାରେ କାମଧନ୍ଦା କରିଥାନ୍ତି। ନିଜ ପରିବାର, ପିଲା ଛୁଆଙ୍କୁ ସେମାନେ ପରିବାର ଛାଡ଼ି ଯାଇଥାନ୍ତି। ଗାଁର ଚତୁର୍ଦିଗରେ ନଦୀ ଘେରି ରହିଛି, ଜନଶୂନ୍ୟ ଅଟେ। ବହୁତ କମ୍ ସଂଖ୍ୟାରେ ଏଠାରେ ଲୋକମାନେ ରୁହନ୍ତି। ପ୍ରାୟତଃ କାଁ ଭାଁ ବର୍ଷକୁ ଥରେ ଆସି 4-5 ଦିନ ରହି ଚାଲି ଯାଇଥାନ୍ତି। ଏହିପରି ସେମାନଙ୍କର ଜୀବନ ଅତିବାହିତ ହୋଇଥାଏ। ଗାଁ ପାଇଁ ଉତ୍ତମ ସଡ଼କ ନିର୍ମାଣ କରାଯାଇଛି। ସରକାରଙ୍କ ତରଫରୁ ସୁବିଧା ସୁଯୋଗ ରହିଛି। ତଥାପି ବି କାମଧନ୍ଦା ନାହିଁ ବୋଲି ସେମାନେ ବିଦେଶକୁ ଚାଲି ଯାଇଥାନ୍ତି। କାରଣ ସେମାନଙ୍କର ପିଲାମାନେ ପାଠ ପଢ଼ିବେ କେମିତି? ଭଲ ପାଠ ପଢ଼ିବାକୁ ହେଲେ ଟଙ୍କାର ଆବଶ୍ୟକତା ଅଛି। ଭଲ ଘର ଦ୍ୱାର କରିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ଅଛି। ତେଣୁ ଏହି ଛୋଟ ଗାଁ ଦେଖିବାକୁ ତଥାପି ଲୋକ ସଂଖ୍ୟା ଦୃଷ୍ଟିରେ ବହୁତ କମ୍ ଲୋକ ରହନ୍ତି। 300ରୁ 400 ଘର ଏଠାରେ ରହିଛି। ଲୋକମାନେ ଏହି ପରିବେଶରେ ରହି ନିଜକୁ ଖାପ ଖୁଆଇ ଚଳିଥାନ୍ତି। ଗାଁର ଚତୁର୍ଦିଗରେ ନଦୀ ରହିଛି। ଏହିପରି ବିରଳ ଗାଁ ଦେଖିବାକୁ ଅତି କମ୍ ମାତ୍ରାରେ ଦୃଶ୍ୟମାନ ହୋଇଥାଏ।
आशीष चाहता हूँ प्रभु तुझसे मेरी जिंदगी के सफर में। आशीष चाहता हूँ प्रभु तुझसे मेरी जिंदगी के सफर में। तेरी दया, तेरी करुणा कितनी महान है यीशुआ। तेरी दया, तेरी करुणा कितनी महान है यीशुआ, यीशुआ। आशीष चाहता हूँ प्रभु तुझसे मेरी जिंदगी के सफर में। आशीष चाहता हूँ प्रभु तुझसे मेरी जिंदगी के सफर में।
चल मुझे अपनी राहों में, ले चल मुझे अपनी राहों में, देखूंगा तेरी महिमा।